ଚାହିଁଥିଲୁ, ଆମର ଦାବି ଯାହା ଥିଲା ଯେ କେହି ଭୋଟର ବାଦ ନ ପଡ଼ନ୍ତୁ, ସେ ବିଷୟରେ ସେ ଆମକୁ ଫର୍ମ ଯେଉଁଟା ଦେଲେ, କହିଲେ ଯେ ଏଇ ଫର୍ମ ଅନୁସାରେ BLO ଯେଉଁମାନେ ଅଛନ୍ତି ସମସ୍ତ ଭୋଟରମାନଙ୍କୁ 2025ରେ ପ୍ରକାଶ ପାଇଥିବା ଭୋଟର ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଯେଉଁମାନଙ୍କର ସମ୍ପର୍କୀୟମାନେ ବାହାରେ କାମ କରୁଛନ୍ତି ତାଙ୍କର ସମ୍ପର୍କୀୟମାନେ ତାକୁ ସାର୍ଟିଫାଇ କରିବେ ଯେ ମୋର ଭାଇ କି ମୋର ବାପା କି ମୋର ଦାଦା କି ମୋର ଖୁଡ଼ି ଯାଇ ପଦାରେ କାମ କରୁଛନ୍ତି, ତାକୁ ସେମାନେ ଗ୍ରହଣ କରିବେ। ଏବଂ ନୂଆ ଭୋଟର ଯେଉଁଗୁଡ଼ିକ ଅଛି ତାକୁ ଜୁଲାଇ ମାସରେ, ଯେଉଁମାନଙ୍କୁ ନୂଆ ଭୋଟର 18 ବର୍ଷ ହେଇଛି ତାକୁ ଜୁଲାଇ ମାସରେ ତାପରେ ଯାଇକି ତାଙ୍କୁ ଇନକ୍ଲୁଡ଼ କରାଯିବ। ଏବଂ ସମସ୍ତ ଭୋଟର ଯେଉଁମାନେ ପ୍ରକୃତ ଭୋଟର ଯେଉଁମାନେ ଅଛନ୍ତି ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଗୋଟିଏ ଜାଗାରେ ଜଣେ ଭୋଟର ହେଇପାରିବ, ସେହି ଅନୁସାରେ ଯିଏ ଯେଉଁଠି ଇଚ୍ଛା ପ୍ରକାଶ କରିବ, ଯେଉଁ ବୁଥରେ ରହିବାକୁ ଚାହିଁବ, ତା ମଧ୍ୟ ସେ କ୍ଲିଅର କରିଛନ୍ତି ଯେ ଯେଉଁ ବୁଥରେ ଯିଏ ରହିବାକୁ ଚାହିଁବ ତାର ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେଲେ ସେଇ ବୁଥରେ ସେ ଭୋଟରକୁ ଇନକ୍ଲୁଡ଼ କରାଯିବ। ଏବଂ ପ୍ରତ୍ୟେକ ବୁଥରେ ଆମର ଯେଉଁ ଭଲେଣ୍ଟିୟର ଆପଏଣ୍ଟମେଣ୍ଟ କଥା ଆମର ଗୋଟେ ସନ୍ଦେହ ଥିଲା ଯେ କୌଣସି ପଲିଟିକାଲ ପାର୍ଟିର ଭଲେଣ୍ଟିୟର୍ସ ରହିବେ, ସେ କ୍ଲିଅର ମନା କରିଦେଇଛନ୍ତି କେବଳ ସରକାରୀ କର୍ମକର୍ତ୍ତା, ସରକାରୀ ଚାକିରିଆ, ଯେ ରେଗୁଲାର ଚାକିରିଆ ସେଇମାନେ ହିଁ ରହିବେ ଏବଂ ପ୍ରତ୍ୟେକ ବୁଥରେ 2-3 ଜଣ ଲେଖା ସୁପରଭାଇଜର ରହିବେ ଏବଂ ଏ କାର୍ଯ୍ୟକୁ କରିକି ତଦାରଖ କରିକି ସଠିକ୍ ଭାବରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।